ମୁଁ ଅମଳାବତୀ କହଁର, କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ବ୍ଲକରୁ ଆସିଛି। ହଁ, ଆଗରୁ ଆସିଥିଲୁ ଆଜ୍ଞା ଦୁଇଥର। 2 ବର୍ଷ ହେଲା ଆସିଲୁଣି। ଆମକୁ ବହୁତ ମାନେ ଶିଶିର ସରସ ମେଳାରେ ଗଭର୍ଣ୍ଣମେଣ୍ଟ ବି ଆମକୁ ରହିବା ସୁବିଧା କରିଛି। ଆଉ ଏ ମେଳାରେ ଆମର ବହୁତ ପ୍ରଫିଟ୍ ହୁଏ। ଯେତିକି ଆମେ ଉତ୍ପାଦିକା ଗୋଷ୍ଠୀ ଆମର ପିଜିର ଯେତିକି ଆମେ ଏସବୁ ଜିନିଷ ତିଆରି କରୁଛୁ, ତାକୁ ଉଚିତ ଦରରେ ବିକ୍ରି କରିପାରୁଛୁ। ମାଣ୍ଡିଆ, ହଳଦୀ, ଛତୁଆ, ଆମ୍ବୁଲ, ଗାଁର ଯେତିକି ମିଳେ ଗାଁ ଗହଳିରେ ସେ ପ୍ରଡ଼କ୍ଟ ସବୁ ଆଣିଛୁ। ନା, ପିଓର ଆଜ୍ଞା। ହଁ, ଆମେ ନିଜେ ହିଁ ମା ମାନେ ତିଆରି କରୁ। 30 ଜଣ ମା ମାନେ ଅଛୁ। ନାଇଁ, ଆମେ ଦିଲ୍ଲୀ ବି ଯାଉ, ହରିୟାଣା ଯାଇଛୁ, ବାହାରେ ଯେତିକି ମେଳା ହୁଏ ଯାଉ ଆମେ କିନ୍ତୁ। ହଁ, ବହୁତ ଭଲ ହେଉଛି ଆଜ୍ଞା। ହଁ ଆଜ୍ଞା।
ଆମେ ଯାହା ଦେଖୁଥିଲୁ, ଆଦିବାସୀ ମାନେ ଯେଉଁ ପ୍ରଡ଼କ୍ଟ ଉପରେ ଓଡ଼ିଶାବାସୀଙ୍କର ବହୁତ ଚାହିଦା ରହୁଛି।
ସାର୍।
ମୁଁ କହିବା କଥା ଯେ ଆପଣ ଯେଉଁ ପ୍ରଡ଼କ୍ଟ ଆଣିଛନ୍ତି, ଯେଉଁ ହଳଦୀ ଗୁଣ୍ଡଠୁ ଆରମ୍ଭ କରି ସୋରିଷ, ଆଦିବାସୀ ଜିନିଷ ଆଣିଛନ୍ତି, ଏହା ଭୁବନେଶ୍ୱରବାସୀଙ୍କୁ ପୁରା ଆକୃଷ୍ଟ କରିନେଉଛି।
ହଁ ଆଜ୍ଞା। ହଁ, ଆମର ଏଇଟା ହାତ ତିଆରି ମସଲା ନା, ମାନେ ଅରିଜିନାଲ ମସଲା। ଆମେ କେଉଁ କମ୍ପାନୀର ଏଇଟା ଆଣୁନୁ, ନିଜେ ମା ମାନେ ହିଁ ତିଆରି କରୁଛୁ। ଆମର ଏଠି କିଛି କେମିକାଲ ଜିନିଷ ବୋଇଲାଟା ନାହିଁ, କିନ୍ତୁ ଲୋକଙ୍କ ଶରୀର କିଛି ବି କ୍ଷତି ହେବନି ଏଇଟା।
ଜଣେ ଚାହିଁଲେ ଆକ୍ଚୁଆଲି କେତେ ରେଟ୍ରେ ସବୁ ନେଇପାରିବେ?
ଆମର ହଳଦୀ ଅଛି 140, ଡିସକାଉଣ୍ଟ କରି 130, 135 ଭିତରେ ଦେଇପାରୁଛୁ।
କେତେ ରେଟ୍ରୁ ଆରମ୍ଭ ହେଇକି ମାନେ ଆରମ୍ଭ ହେଇ?
10 ଟଙ୍କାରୁ ଆରମ୍ଭ ହେଇକି ଆମର 200 ଟଙ୍କା ପର୍ଯ୍ୟନ୍ତ। ହଁ ଆଜ୍ଞା, ହଁ।
ମୋ ନାଁ ଶାନ୍ତିଲତା ପ୍ରଧାନ। ଆମେ ପୋଖରୀପୁଟରୁ।
ଦେଖିବ ଯେ ଶିଶିର ସରସରୁ ଆପଣ ଯେଉଁ କିଣିଲେ ଆଦିବାସୀ ଜିନିଷ, ସେଥିପ୍ରତି ଆପଣ କେତେ ଆକୃଷ୍ଟ ଅଛନ୍ତି?
ନାଇଁ, ଏଗୁଡ଼ା ପିଓର ଜିନିଷ, ଭଲ କ୍ୱାଲିଟି ଭଲ, ସେଥିପାଇଁ ଆମେ ୟାକୁ ୟୁଜ୍ କରୁ ପ୍ରାୟ।
ପ୍ରଥମ ଥର ୟୁଜ୍ କରୁଛନ୍ତି?
ନାଇଁ, ସବୁ ବର୍ଷ ମେଳାରୁ ଆମେ କିଣୁଛୁ।
ମେଳାରେ ହିଁ ମିଳେ?
ହଁ।
ବାହାରୁ ମିଳେନି?
ନା।
ମେଳା ଆସିଲେ ହିଁ ଆଦିବାସୀ
ହଁ, ଆଦିବାସୀ ମେଳା, ଏଇ ଶିଶିର ସରସ, ଏଇଥିରୁ ଆମେ ସବୁ କିଣୁ। ଆମେ ପ୍ରାୟ ବର୍ଷ ସାରା ପାଇଁ ସୋରିଷ, ହଳଦୀ ଏସବୁ କିଣିକି ରଖିଦେଉ।
ଆପଣ ଭାବନ୍ତି ଏ ଜିନିଷ ସବୁ ଭଲ?
ଝୁଣ ହଁ, ପିଓର ଜିନିଷ ବୋଲି ଭାବୁ ଆମେ।
ୟୁଜ୍ କଲା ପରେ କେମିତି ମାନେ ଜିନିଷ ପ୍ରଡ଼କ୍ଟ?
ହଁ, ନା, ଭଲ। ହଁ, ପ୍ରଡ଼କ୍ଟ ଜିନିଷ ଠାରୁ ଏଇଟା କ୍ୱାଲିଟି ଭଲ ସବୁ।
କ'ଣ କହିବେ, ମାନେ ଯେଉଁ ଆଜିକାଲିକା ଓଡ଼ିଶାବାସୀ, ଆଜିକାଲିକା ଯୁବପିଢ଼ି ହୁଅନ୍ତୁ କି ଆଜିକାଲିକା ପିଲାଙ୍କୁ କ'ଣ ମେସେଜ ରଖିବେ?
ଆଜିକାଲି ମେସେଜ ଯେ ସବୁ ବାହାର ଜିନିଷ ପ୍ରତି ଆକୃଷ୍ଟ ନ ହେଇକି ଗାଁ ଗହଳି ଜିନିଷ ପ୍ରତି, ଏସବୁ ସ୍ୱୟଂ ସହାୟକ ଗୋଷ୍ଠୀର ଜିନିଷକୁ ୟୁଜ୍ କଲେ ସବୁଠାରୁ ଭଲ ହେବ।
ମୁଁ ଭୁବନେଶ୍ୱର ଖଣ୍ଡଗିରି ବାରିରୁ ଆସିଛି ଆଉ ମୋ ନାଁ ହେଉଛି ବିକ୍ରମ ରାଜ ପାଣିଗ୍ରାହୀ। ମୁଁ ଏଠି ଯେଉଁ ବର୍ଷ ଷ୍ଟାର୍ଟ ହେଇଛି, ପ୍ରତ୍ୟେକ ବର୍ଷ ମୁଁ ଦେଖିବାକୁ ଆସେ। ପ୍ରତ୍ୟେକ ଷ୍ଟେଟ୍ରୁ ଏଠି ଆସେ ସବୁବେଳେ, ମାନେ ଭେରାଇଟି ଭେରାଇଟି ଜିନିଷ ଆସେ, ମାନେ ଯେଉଁଟାକି ଆମେ ଓଡ଼ିଶାରେ ଖୋଜିଲେ ପାଇପାରିବାନି, ସେଇଟା ବାହାରୁ ଯେତେବେଳେ ଆସିଥାଏ ଆମକୁ ସବୁ ନୂଆ ନୂଆ ପ୍ରକାର ଜିନିଷ ଦେଖିବାକୁ ମିଳେ। ଆମେ ସେଟାକୁ କିଣୁ। ଏଠି ସମସ୍ତେ ସେ ଜିନିଷ, ଯେଉଁ ଜିନିଷ ଆମ ଓଡ଼ିଶାରେ ଲୋକ ପାଆନ୍ତିନି, ସେଇଟା ଆମର ଓଡ଼ିଶାବାସୀମାନେ ସମସ୍ତେ ଏଇଠୁ ସବୁ ନୂଆ ନୂଆ ଜିନିଷ କଲେକ୍ସନ୍ କରିକି ସବୁ ନିଜେ ୟୁଜ୍ କରନ୍ତି। ଏବଂ ଏଇଠି ଯେମିତି ଆମେ କନ୍ଧମାଳ ହଳଦୀ ଆମେ ନେବାକୁ ଆସିଥିଲେ, ଓଡ଼ିଶାବାସୀକୁ ଏଇଠି ମିଳିଲେ, ମାନେ ଭୁବନେଶ୍ୱରରେ ମିଳିବନି, କିନ୍ତୁ ଆମର ଏଇଠି ସମସ୍ତେ ପିଓର ଜିନିଷଟା ପାଇପାରିବା। ପ୍ରତ୍ୟେକ ଜିନିଷ ଅଛି ସେଇଟା ଭଲ ଭଲ ଜିନିଷ, ଯେଉଁଟାକି ଆମେ ସାରା ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତେ ଭଲ ଭଲ ଜିନିଷ ପାଇପାରୁଛନ୍ତି ଗୋଟେ ଜାଗାରେ।
ଆପଣ ଜଣେ ଯୁବପିଢ଼ି ହିସାବରେ ତ ଆପଣ ନିଶ୍ଚିନ୍ତ ବ୍ରାଣ୍ଡ ଜିନିଷ ଆପଣେଇ ପାରିଥାନ୍ତେ, ଆଦିବାସୀ ଜିନିଷ କାହିଁକି ଆପଣଉଛନ୍ତି?
ବ୍ରାଣ୍ଡ ଜିନିଷ ମାନେ ଆଦିବାସୀ ଜିନିଷ, ଆମେ ଯେଉଁ ଜିନିଷଟା ଆଦିବାସୀ ଜିନିଷଟା ଆମେ ଯେଉଁଟା ପ୍ୟୁରିଟିଟା ପାଇପାରୁଛେ, ସେଇଟାକୁ ଆମେ ବ୍ରାଣ୍ଡ ଜିନିଷରେ ଖୋଜିଲେ ପାଇପାରିବାନି। କାରଣ ଏଇ ହଳଦୀକୁ ଯଦି ବି ଏଇ ଜିନିଷକୁ ସେମାନେ ଦୋକାନରେ ନେଇକି ସେମାନେ ବ୍ରାଣ୍ଡ ବୋଲିକରି କହୁଛନ୍ତି, କିନ୍ତୁ ଏଇଟା ଏଇ ଜିନିଷ ହିଁ ହେଇଥିବ, ସେ ବଡ଼ ଦୋକାନରେ ରଖିଲେ ସେଟାକୁ ବ୍ରାଣ୍ଡ ବୋଲି କହିଲେ, ଆଉ ଏଇଠୁ ଯେଉଁଟା ପ୍ୟୁରିଟି ଜିନିଷ ସେମାନଙ୍କୁ ସେଇଟାକୁ ହିଁ ୟୁଜ୍ କରୁଛନ୍ତି, ସେଥିପାଇଁ ସେମାନେ ବ୍ରାଣ୍ଡ। ଆଉ ଆମେ ଜାଣିଛୁ, କାରଣ ମୁଁ ଏଠି ଆସିକି 2010ରୁ ରହିଲିଣି ଭୁବନେଶ୍ୱରରେ, କିନ୍ତୁ ମୁଁ ଗୋଟେ ବି ପଶ୍ଚିମ ଓଡ଼ିଶାର ପିଲାଟା, ସେଥିପାଇଁ ମୁଁ ଜାଣିଛି ପ୍ୟୁରିଟିଟା ଜିନିଷଟା କେଉଁଟା।